77 ନାଇଁ, ବେଶୀ ହେଇନି, ହେଲା ଦମ୍ଭ ଅଛନ୍ତି, ଟିକେ ଅଣ୍ଟା ନଇଁ ଯାଇଛି। ଆଉ ନା କ'ଣ?
ମହେଶ୍ୱର ମଲ୍ଲିକ।
ଘର?
କୋଠମୂଳ।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, କ'ଣ ମୁଁ ତ ଜଗନ୍ନାଥଙ୍କୁ ଦେଖିଲି, ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ମୁଁ ପିଲା ଭଲରେ ରହିବେ, ମୁଁ କିନ୍ତୁ ଭଲରେ ରହିବି, ଠାକୁରଙ୍କୁ ସବୁବେଳେ ଡାକୁଛି ସକାଳେ ସନ୍ଧ୍ୟା। ହଁ, ଶୁଣୁଛନ୍ତି।
ଶୁଣିଛନ୍ତି?
ଶୁଣୁଛନ୍ତି।
ଶୁଣିଛନ୍ତି କହିଲେ ଟିକେ।
ମୁଁ ବର୍ଷେ ଆସିଲା ଭିତରେ, ମୁଁ ଥରେ ଆସିଲା ବେଳେ ଜଗନ୍ନାଥଙ୍କ ଚାଲିକିରି ଆସି 15 ବର୍ଷ ଖଣ୍ଡେ ହେବ, ଆସିଲା ବେଳେ ଜଣେ ବାଟରେ ଗୋଟେ ଲୋକ ବୁଢ଼ାଟିଏ ଠୁକୁ ଠୁକୁ ହେଇ ଚାଲି ଚାଲିକା ଆସୁଛି। ତାଙ୍କ ମୁଣ୍ଡରେ ଗୋଟିଏ ପୁଡ଼ା ଅଛି। ସିଏ ମୋତେ କହିଲେ ମୋତେ କିଏ ଡାକୁଛି, କିଏ ଡାକୁଛି? ମୁଁ କିଛି କହିପାରିଲିନି। ମୁଁ କହିଲି କେଜାଣି କିଏ ଡାକୁଛି, ମୁଁ ସେତିକି ଜାଣିପାରିଲିନି ଠାକୁରଙ୍କୁ। ସେଇଠୁ ତାପରେ ସେ ଚାଲିଗଲା ପରେ ମୁଁ ଦେଖିଲି ପଥର ପଡ଼ିଛି ସେ ରାସ୍ତାରେ, ସେ ବୁଢ଼ା ଆଉ କେଉଁଠି ପାଇଲିନି। ସେଇଠୁ ଚାଲିକିରି ଗଲି, ଚାଲି ଯାଉଁ ଯାଉଁ କିଛି ଦୂର ବାଟରେ ନାଗ ସାପକୁ ଦେଖିଲି। ନାଗ ସାପ ଦେଖିଲା ଆଉ ଚାଲୁଛନ୍ତି, ନାଗ ସାପ ଚାଲୁଛନ୍ତି। ସେଇଠୁ ତିନି ଚାରି ଜଣଙ୍କୁ ଡାକିଲି, ସେଇଠୁ ସିଏ ଆସିଲେ। ସିଏ ଆସିଲେ, ଗୋଟେ ବଡ଼ କୁକୁର ଆସିଲା। ସେ କୁକୁର ଆଉ କିଛି କଲାନି, କୁକୁର ପଳେଇଗଲା। ତାପରେ ପିଲାପିଲିକି ସବୁ ଆସି ଜମା ହେଇପଡ଼ିଲେ। ମୁଁ କହିଲି, ହେ ପ୍ରଭୁ, ତୁମେ ଇଏ କର ପିଲା, ତ ତୁମେ ହଳଦୀ ପାଣି ଆଣି ପକା। ସେଇଠୁ ହଳଦୀ ପାଣି ଆଣିକି ପକେଇଲେ, ସେ ସାପ ଗଲା। ସେଇଠୁ ସେ ଚାଲି ଚାଲିକି ଆସିଲି, ଥୋଡ଼ା ବାଟ ଆସିଛି, ସେଇଠୁ ଦର୍ଶନ କଲି। ଏଠି ହିଁ ରାମଚଣ୍ଡୀ, ରାମଚଣ୍ଡୀରୁ ଆସିଲା ବେଳକୁ ସେ ଏଇଠି ବାଟରେ ମୋତେ ଜଣେ କହିଲା, ତୁମେ ମଉସା ଆସ, ମୋ ଗାଡ଼ିରେ ଯିବ। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଗାଡ଼ିରେ ଯାଇପାରିବିନି। ନା ନା, ତ ମୋତେ ବାଧ୍ୟ କଲା। ମୁଁ କହିଲି ନାଇଁ, ମୁଁ ଚାଲି ଚାଲିକା ଆସିଛି, ଘରୁ ଚାଲି ଚାଲି ଆସିଛି, ଠାକୁର ଦର୍ଶନ କରିବି। ସେଠୁ ଚାଲି ଚାଲି ଆସି ଠାକୁର ଦର୍ଶନ କରିକି ଖୁସିରେ ଗଲି, ଖୁସିରେ ଗଲି, ଠାକୁରଙ୍କୁ ଦର୍ଶନ କଲି, ମହା ଆନନ୍ଦ ଲାଗିଲା। ସେଇଠୁ ମୁଁ ଫେର ବସ୍ ଟ୍ରେନରେ ବସି ପଳେଇଗଲି ଘରକୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।